ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆପଣମାନଙ୍କ ସାଥୀ ସୋନିଆ। ଧାରାବାହିକ ମୋ ସିନ୍ଦୁର ଅଧିକାରରେ ଏବେ ଏକ ନୂଆ ଟ୍ୱିଷ୍ଟ ଆସିଯାଇଛି। ଧନଶ୍ରୀ କହୁଛନ୍ତି, ନଟାଶା, ତୁ ହୋସ୍କୁ ଫେରିଆସିଲୁ ବୋଲି ଭଲ ହେଲା, ମୁଁ ବହୁତ ଡରିଯାଇଥିଲି। ଏପଟେ ରାଗିଣୀ ଅମ୍ବିକାଙ୍କୁ କହୁଛନ୍ତି, ଆମେ ତୁମକୁ ଭୁଲ ବୁଝିଥିଲୁ, ଆମେ ଭାବୁଥିଲୁ ତୁମେ ମୁକ୍ତି, କିନ୍ତୁ ଆଜି ସତ୍ୟଟା ଜଣାପଡ଼ିଗଲା। ତାପରେ ଅମ୍ବିକା କହିଲେ, ମୁଁ ଆଗରୁ ମଧ୍ୟ କହିଥିଲି ନଟାଶାକୁ, ଆଉ ଏବେ ମଧ୍ୟ କହୁଛି ଯେ ମୁଁ ଗାୟତ୍ରୀ ଚୌଧୁରୀଙ୍କ ଏକମାତ୍ର ଝିଅ ଅମ୍ବିକା ଚୌଧୁରୀ। ଏହି କଥା ଶୁଣି ରାଗିଣୀ ବହୁତ ମନଦୁଃଖ କଲେ ଏବଂ ବହୁତ କାନ୍ଦି ପକାଇଲେ। ସେ କହିଲେ, ମୋ ଭଉଣୀ ମୁକ୍ତିକୁ ମୁଁ ବଞ୍ଚାଇ ପାରିଲିନି, ସେ ମୋ ସାନ ଭଉଣୀ ଥିଲା। ଏହା କହି ସେ ବହୁତ ଦୁଃଖିତ ହେଲେ। ଏସବୁ ଦେଖି ଅମ୍ବିକା ମଧ୍ୟ ବହୁତ ଦୁଃଖିତ ହେଲେ। ଏପଟେ ଧନଶ୍ରୀ ଆଦିତ୍ୟଙ୍କୁ କହୁଛନ୍ତି, ଶୁଣିଲୁନି ଆଦିତ୍ୟ, ଏହା ମୁକ୍ତି ନୁହେଁ। ତୁ ତ ମୁକ୍ତିକୁ ଭଲ ପାଉଥିଲୁ। ଏହା ମୁକ୍ତି ନୁହେଁ, ଖାଲି ମୁହଁଟା ମୁକ୍ତି ଭଳି ଦେଖାଯାଉଛି। ଏସବୁ କଥା ଶୁଣିବା ପରେ ଅମ୍ବିକା ବାହାରକୁ ଯାଇ ଡାକ୍ତରଙ୍କୁ ଦେଖାକଲେ। ସେ ପଚାରିଲେ, ମୋ ଭଉଣୀ ନଟାଶା ଭଲ ହେବେ କି? ଡାକ୍ତର କହିଲେ, ନଟାଶାଙ୍କୁ କିଛି ହୋଇନି, ସେ ଖାଲି ଡ୍ରାମା କରୁଛନ୍ତି। ଏହି କଥା ଶୁଣି ଅମ୍ବିକା ଓ ଗାୟତ୍ରୀ ପୂରା ଆଶ୍ଚର୍ଯ୍ୟ ଓ ଶୋକରେ ପଡ଼ିଗଲେ। ତାପରେ ଅମ୍ବିକା ବିବେକଙ୍କୁ କହିଲେ, ଏହି ନଟାଶା ବଡ଼ ପ୍ଲାନ୍ କରିଛି, ଏବେ ମୁଁ ସବୁ ବୁଝିପାରୁଛି। ଅମ୍ବିକା କହିଲେ ଯେ ଆଗକୁ କାହାଣୀରେ ଆଉ ଅଧିକ ଟ୍ୱିଷ୍ଟ ଦେଖିବାକୁ ମିଳିବ। ସେଥିପାଇଁ ଦର୍ଶକ ବନ୍ଧୁମାନେ, ଏଭଳି ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।
ଅମ୍ବିକା ବିବେକଙ୍କୁ ସବୁ କଥା କହିଦେଇଛନ୍ତି ଯେ ନଟାଶା ଅସଲରେ ଡ୍ରାମା କରୁଛି। ବିବେକ ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ସେ କହୁଛନ୍ତି, ଯଦି ନଟାଶା ଏତେ ବଡ଼ ନାଟକ କରୁଛି, ତାହେଲେ ନିଶ୍ଚିତ ସେ କିଛି ବଡ଼ ପ୍ଲାନ୍ କରୁଛି। ଏପଟେ ନଟାଶା ଘର ଭିତରେ ସବୁଙ୍କର ସାମ୍ନାରେ ଅସହାୟ ଭଳି ଅଭିନୟ କରିବାକୁ ଲାଗିଛନ୍ତି, ଯେଉଁଥିପାଇଁ ଆଦିତ୍ୟ ତାଙ୍କୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଅମ୍ବିକା ଏବେ ନିଶ୍ଚୟ କରିଛନ୍ତି ଯେ ସେ ନଟାଶାଙ୍କର ଅସଲ ଚେହେରା ସବୁଙ୍କର ସାମ୍ନାରେ ଆଣିବେ। ଅନ୍ୟପଟେ ଗାୟତ୍ରୀ ମଧ୍ୟ ବହୁତ ଚିନ୍ତାରେ ପଡ଼ିଯାଇଛନ୍ତି। ସେ ଅମ୍ବିକାଙ୍କୁ କହୁଛନ୍ତି, ଏ ଘରରେ ଯେଉଁଠି ପର୍ଯ୍ୟନ୍ତ ନଟାଶା ରହିବେ, ସେଉଠି ପର୍ଯ୍ୟନ୍ତ କିଛି ନା କିଛି ସମସ୍ୟା ରହିବ। ଏପଟେ ନଟାଶା ଗୁପ୍ତ ଭାବେ କହୁଛନ୍ତି, ଏବେ ମୋର ପ୍ଲାନ୍ ଆରମ୍ଭ ହେଇଗଲା। ଏ ଘରରେ ସବୁଙ୍କର ବିଶ୍ୱାସ ମୁଁ ଜିତିବି ଆଉ ସେଥିପରେ ଅମ୍ବିକାଙ୍କୁ ଏ ଘରୁ ବାହାର କରିଦେବି। କିନ୍ତୁ ଅମ୍ବିକା ମଧ୍ୟ ଚୁପ୍ ନ ରହିବେ। ସେ ବିବେକଙ୍କ ସହ ମିଶି ନଟାଶାଙ୍କ ସବୁ ସତ୍ୟ ବାହାର କରିବା ପାଇଁ ଏକ ପ୍ଲାନ୍ କରିବାକୁ ଲାଗିଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନଟାଶାଙ୍କର ଅସଲ ସତ୍ୟ ସବୁଙ୍କର ସାମ୍ନାରେ ଆସିବ କି ନା
ଅମ୍ବିକା ଓ ବିବେକ ନଟାଶାଙ୍କ ଅସଲ ସତ୍ୟ ବାହାର କରିବା ପାଇଁ ଚୁପଚାପ ପ୍ରମାଣ ଜମା କରିବାକୁ ଲାଗିଛନ୍ତି। ବିବେକ କହୁଛନ୍ତି, ଯଦି ଆମେ ନଟାଶାଙ୍କ ନାଟକ ପ୍ରୁଫ୍ ସହିତ ସବୁଙ୍କ ସାମ୍ନାରେ ଆଣିବା, ତାହେଲେ କେହି ତାଙ୍କୁ ବିଶ୍ୱାସ କରିବେ ନାହିଁ। ଏପଟେ ନଟାଶା ଆଦିତ୍ୟଙ୍କ ନିକଟରେ ରହି ତାଙ୍କ ବିଶ୍ୱାସ ଜିତିବାକୁ ଲାଗିଛନ୍ତି। ସେ ବାରମ୍ବାର ଅସୁସ୍ଥ ହୋଇପଡ଼ିବା ଭଳି ନାଟକ କରୁଛନ୍ତି, ଯେଥିପାଇଁ ଆଦିତ୍ୟ ତାଙ୍କ ଉପରେ ଅଧିକ ଦୟା କରୁଛନ୍ତି। ଅନ୍ୟପଟେ ଧନଶ୍ରୀ ନଟାଶାଙ୍କ ବ୍ୟବହାର ଉପରେ ସନ୍ଦେହ କରିବାକୁ ଲାଗିଛନ୍ତି। ସେ ମନରେ ମନରେ ଭାବୁଛନ୍ତି, କାହିଁକି ନଟାଶାଙ୍କ କଥା ଆଉ ବ୍ୟବହାରରେ କିଛି ମେଳ ନାହିଁ। ଏହି ସମୟରେ ଏକଦିନ ଅମ୍ବିକା ନଟାଶାଙ୍କ ରୁମ୍ ଭିତରୁ ଏକ ମହତ୍ତ୍ୱପୂର୍ଣ୍ଣ କାଗଜ ପାଇଯାଉଛନ୍ତି। ସେ କାଗଜ ଦେଖି ଅମ୍ବିକା ବୁଝିଯାଉଛନ୍ତି ଯେ ନଟାଶା ଅସଲରେ ଏକ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଏପଟେ ନଟାଶା ମଧ୍ୟ ବୁଝିଯାଉଛନ୍ତି ଯେ ଅମ୍ବିକା ତାଙ୍କ ପ୍ଲାନ୍ ନିକଟରେ ପହଞ୍ଚି ଯାଇଛନ୍ତି। ସେ ତୁରନ୍ତ ଏକ ନୂଆ ଚାଲ ଚଲି ଅମ୍ବିକାଙ୍କୁ ଫସାଇବା ପାଇଁ ପ୍ଲାନ୍ କରୁଛନ୍ତି। ତେବେ ଦର୍ଶକ ବନ୍ଧୁମାନେ, ଆଗକୁ କାହାଣୀରେ ଦେଖିବାକୁ ମିଳିବ ଯେ ନଟାଶା ଅମ୍ବିକାଙ୍କୁ ଫସାଇବାରେ ସଫଳ ହେବେ କି ନା ଅମ୍ବିକା ସବୁଙ୍କ ସାମ୍ନାରେ ନଟାଶାଙ୍କ ଅସଲ ଚେହେରା ଖୋଲିଦେବେ। ଏହିସବୁ ଜାଣିବା ପାଇଁ ଆଗାମୀ ଏପିସୋଡ୍ ଦେଖିବା ପାଇଁ ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେ ନାହିଁ। Thumbs up.